ପଦାକୁ ସେଇଟା ନ୍ୟୁଜ୍ଟା ଆଇଲେ ସମସ୍ତେ ଜାଣିବେ ହେଲା।
ଭାଇ ଭାଇ ଭିତରେ ଭଲ ସମ୍ପର୍କ।
ଭାଇ ଭାଇ ଭିତରେ ଗୋଟେ ଆତ୍ମା ହେଇଥିଲେ ସେମିତି କିଏ ପିଲା ନଥିବ ହେଲା। ଏବେ ବଡ଼ କୁଆଡ଼େ ପଳେଇଗଲେ, ସାନ ତା ପ୍ଲଟ୍ ଫ୍ଲଟ୍ ବିକିକିରି ଇଏ କରିବାର। ଗୋଟେ ଆତ୍ମା ହେଇଥିଲେ ଦି ଭାଇ। ହଁ, ବୁଝିପାରିଲେ ନା?
ଯୋଉ ବାହାଘର ପାଇଁ ସେ ଠିକ କରିଥିଲେ, ବାହାଘର କୋଉଠି?
ଆମେ ଠିକ୍ କରିବାନି, ଆମେ କଥା ପକେଇବାର ଯୋଉଠି ସେଇଠି ଯୋଉଠି ଭଲ ପ୍ରସ୍ତାବ। ଆମର ତ ବିଷୟବସ୍ତୁ ଭଲ, ଆମେ ତ ଦେବା ନେବା କରୁ। ଆମେ ଟିକେ ଭଲ ପ୍ରସ୍ତାବ ଦେଲେ ଆମ ନାତୁଣୀଟା ଭଲ ରହିବ ବୋଲି ଆମେ ସେ ଆଇଡ଼ିଆ କରିବାର ଆଉ କ'ଣ ଆଉ।
କିନ୍ତୁ ସେ ଗୋଟେ ଠିକ କରିଥିଲେ।
ସିଏ କାରିଲେ ପଡ଼ିଥିବ, କ'ଣ ହେଇଥିବ ସେ ଉପର ବାଲାକୁ ଜଣା, ବୁଝିପାରିଲେ ନା? ଏବେ ମୁଁ କ'ଣ କରିବି ବୋଲି ଆମ ଘର ଲୋକ ଜାଣିବେ କି? ନାଇଁ, ମୁଁ ଯଦି କ'ଣ ଖରାପ ଆଇଡ଼ି କରିବି ବୋଲେ ଆମ ଘର ଲୋକ ଜାଣିବେ କି? ପଦାକୁ ସେଇଟା ନ୍ୟୁଜ୍ଟା ଆଇଲେ ସମସ୍ତେ ଜାଣିବେ ହେଲା।
ଭାଇ ଭାଇ ଭିତରେ ଭଲ ସମ୍ପର୍କ।
ଭାଇ ଭାଇ ଭିତରେ ଗୋଟେ ଆତ୍ମା ହେଇଥିଲେ ସେମିତି କିଏ ପିଲା ନଥିବ ହେଲା। ଏବେ ବଡ଼ କୁଆଡ଼େ ପଳେଇଗଲେ, ସାନ ତା ପ୍ଲଟ୍ ଫ୍ଲଟ୍ ବିକିକିରି ଇଏ କରିବାର। ଗୋଟେ ଆତ୍ମା ହେଇଥିଲେ ଦି ଭାଇ।
ଫାକ୍ଟର ସବୁ ଖୋଜୁଥିଲେ ଝିଅ ପାଇଁ।
ଆମେ ଭଲ ଭଲ ପ୍ରସ୍ତାବ ଖୋଜୁଥିଲୁ ହେଲା।
କୋଉଠି କ'ଣ ପାଇଁ?
ଆଁ?
ଡାକ୍ତର ପ୍ରସଙ୍ଗ।
ଡାକ୍ତର ଗୋଟେ ଦିଗପହଣ୍ଡିର ପିଲାଟା ମେଡ଼ିକାଲ ଚାକିରି କରୁଥିଲା। ସେ ପ୍ରସ୍ତାବ କହିଲୁ କରି ବୋଇଲା, ମୁଁ ବ୍ୟବସାୟୀ ପିଲା ଭଳିଆ ହେଇଗଲି ବୋଇଲା ଆମ ନାତୁଣୀ।
କୋଉ ବ୍ୟବସାୟ ପିଲା?
ତାକୁ ଜଣା, ମୁଁ ବ୍ୟବସାୟୀ ପିଲା ଭଳିଆ ହେଇଗଲି ବୋଇଲା। ଆଉ ତାହିଁରେ କ'ଣ ଉପାୟ ଅଛି ହେଲା? ସୁଧୀର ପ୍ରସ୍ତାବ ଆଣିବାର ନା ଆଉ କ'ଣଟା ଆଉ ସୁଧୀର ପ୍ରସ୍ତାବ ଆଣିବାର। ଏବେ ଖଲିକୋଟରେ କେତେ ଜାଗା ଦେଇଛି ମନ୍ଦିର କରିବାକୁ ଯେ ଇଏ ମରିଯିବାରୁ ତାଙ୍କେ କ'ଣ କରିବେ ବୋଲି ବନ୍ଦ କରିଦେଲେ ହେଲା, ବୁଝିପାରିଲେ ନା? ଖଲିକୋଟରେ କ'ଣ ମନ୍ଦିର କରିବାକୁ ଜାଗା ଦେଇଛି, ଦେଲୁ କରି ଇଏ ମରିଯିବାରୁ ସେ ତାକୁ ବନ୍ଦ କରିଦେଲେ ଖଲିକୋଟ ଲୋକ ହେଲା।
ହେଲେ ଏଇ ଯୋଉ ପ୍ରସଙ୍ଗ, ଯୋଉ ସେ ଯୋଉ ଗୋଟେ ବ୍ୟବସାୟୀ ପିଲାକୁ ଦେଖୁଥିଲେ, ସେ ବ୍ୟବସାୟୀ ପିଲା ସେ ଯୋଉ
ପିଲା ନାଇଁ, ଚାଦୋଡ଼ି କଟା ପିଲା ହେଇଥିବ ହେଲା। ବ୍ୟବସାୟ ପିଲା ସେ କୁଆଡ଼େ ନା କି ପିଲା ନା ଆମେ କାହିଁ ଜାଣୁ ହେଲା।
ବ୍ରାହ୍ମଣ ପିଲା
ଏବେ ମୁଁ ଯିବି, ଏବେ ମୁଁ ଗୋଟେ ଦଣ୍ଡାଷ୍ଟାଣ୍ଡ କି ବାଉରାଣୀ ଡାକି ନହେଲେ ହାଡ଼ିଆଣୀ ଡାକି ଆଣିବେ, ଆମ ଘରେ କାହିଁ ଜାଣିବେ? ବୁଝିପାରିଲେ ନା? ସିଏ ସେ ପ୍ରକାର ହେଲା, ବୁଝିପାରିଲେ ନା? ବାପା ମା ଠିକ୍ ନଥିଲେ ଯେ ଝିଅ ପୁଅ ସେ ପ୍ରକାର ହେବେ ହେଲା, ବୁଝିପାରିଲେ ନା? ବାପା ମା ଯଦି ଠିକ୍ ଦିଏ ହେଲେ ଗୋଟେ ବାଡ଼ିରେ ରହିବେ ହେଲା। ସେଟା କିଏ କହିପାରିବନି ହେଲା। ବୟସ ହେଲା ପରେ ଯିଏ ଯାହା ମିଶିଲେ ପଳେଇ ପାରିବ ହେଲା, ବୁଝିପାରିଲେ ନା? ବୟସ ସେ ଜିନିଷ କିଏ ହେଲେ ଅଟକେଇ ପାରିବନି ହେଲା, ବୁଝିପାରିଲେ? ସବୁ ଜିନିଷକୁ ଅଟେଇ ଦେଇ ସିନା ସେ ଝିଅ ପୁଅର ମ୍ୟାଟର କିଏ ଅଟେଇ ପାରିବେନି।
ଏଇ ରାଗଟା ରହିଯାଇଥିଲା।
ରାଗ ନାହିଁ।
ନାଇଁ, ନାତୁଣୀ ଉପରେ ରହିଯାଇଥିଲା।
ନାତୁଣୀ ଉପରେ ଆମର ତାକୁ
ନାତୁଣୀର ରାଗ ଥିଲା ଦାଦା ଉପରେ।
ସେତା ଉପର ବାଲାକୁ ଜଣା ହେଲା। ନାଇଁ, ତମ ପେଟରେ କ'ଣ ଅଛି, ମୋ ପେଟରେ କ'ଣ ଅଛି, ଆମେ କଥାବାର୍ତ୍ତା ହଉ ଯଦି। ନାଇଁ, ତମକୁ ମୁଁ କ'ଣ କରିବି, ତମେ ମତେ କ'ଣ କରିବ, କିଏ ଜାଣିପାରିବନି ହେଲା। ଉପର ବାଲା ଏକା ଜାଣିବ ହେଲା।
ଶୁଣୁଥିଲେ ଯୋଉ ନିବେଦିତାଙ୍କର
ଗଲି କେସ୍ ଦେବା ବେଲୁ କରି ଗୋପାଳପୁର ୱାଇସ୍ କହିଲେ, ତମ ଘର ଲୋକ କାହିଁ ଅଛେ ଦେଲି ମତେ ଫାଷ୍ଟରେ କହିଲା ହେଲା।
ହଁ।
ବେଲେ ଗୋପାଳପୁର ଯୋଉ ଲୋକ ଆଇଛି ଏବେ ରାଇଟ୍ ପିଲାଟା ହେଲା, କ୍ଲାସ୍ 1 ପିଲା ହେଲା।
ଶୁଣୁଥିଲେ ସୁଧୀରଙ୍କର ବାପା ଯାହା ସୂଚନା ଦେଉଥିଲେ ଯେ ଯେଉଁ ନାତୁଣୀ ନିବେଦିତା ପାଇଁ ପ୍ରସଙ୍ଗ ଏମାନେ ଖୁବ୍ ବଡ଼ ଘରେ ଦେଖୁଥିଲେ ଏବଂ ଯେହେତୁ ଏମାନେ ସମସ୍ତ ପ୍ରକାର ଏମାନେ ସକ୍ଷମ ରହିଥିଲେ ତାଙ୍କର ନିବେଦିତାଙ୍କୁ ଗୋଟେ ବଡ଼ ଘରେ ବାହା କରିବା ପାଇଁ, ତେବେ ଇଏ ସକ୍ଷମ ରହିଥିବା ସତ୍ତ୍ୱେ କିନ୍ତୁ ନିବେଦିତା ଗୋଟେ ବ୍ୟବସାୟୀ ପୁଅକୁ ଭଲ ପାଉଥିଲେ ଏବଂ ତାକୁ ହିଁ ବାହା ହେବା ପାଇଁ ଜିଦ୍ କରୁଥିଲେ ଏବଂ ଯାହାଫଳରେ ଏଭଳି ଗୋଟେ ଘଟଣା ହୋଇଥାଇପାରେ ବୋଲି ତାଙ୍କ ବାପା ମଧ୍ୟ ସନ୍ଦେହ କରୁଛନ୍ତି। କିନ୍ତୁ ପ୍ରକୃତ ପକ୍ଷେ ଏଇ ଘଟଣାରେ ଆଉ କ'ଣ ରହିଛି କି ରହସ୍ୟ, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।